ଶିଷ୍ୟ ସମ୍ପର୍କରେ ପୁଣି ଲାଗିଲା କଳଙ୍କ। ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ମାଡ଼ ଖାଇଲେ ଶିକ୍ଷକ। ଜଳେଶ୍ୱର ଜଳକା ପଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଉମାକାନ୍ତ ଜେନାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ। ଗତକାଲି ସ୍କୁଲ ସରିବା ପରେ ଶିକ୍ଷକ ଜଣକ ପ୍ରଥମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଅଫିସକୁ ଡାକି ଅସଦାଚରଣ କରିଥିବା ମାନିଛନ୍ତି ସ୍କୁଲ କମିଟିର ସଭାପତି। ସେପଟେ ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଯୋଉ ସଙ୍ଗୀନ ଅଭିଯୋଗ କରାଯାଇଛି।
ନା, ସେଥିରେ ସତ୍ୟତା ଟିକେ ନାହିଁ।
ଯୋଉ ଛାତ୍ରୀଙ୍କୁ ଅସଦାଚରଣ।
ନା, ସତ୍ୟତା ଟିକେ ବି ନାହିଁ।
ୟା ପୂର୍ବରୁ ମଧ୍ୟ ଆପଣଙ୍କ ନାଁରେ ଏଟା ମିଛ କଥା।
କିଛି ନାହିଁ, କିଛି ହେବନି। ହଁ।
ଆପଣ ଯୋଉ ପ୍ରକାର ଇଏ ଆସିବେ ତଦନ୍ତ ଆସିଲେ
ଯେ ପ୍ରକାର ଏଭିଡେନ୍ସ ଆସିବ, ହଁ। ହଁ, ଆମେ ସବୁ ସହଯୋଗ କରିବୁ, କିଛି ଅସୁବିଧା ନାହିଁ।
ସ୍କୁଲରେ ସେ ଝିଅଟାକୁ ସାର୍ ମିସବ୍ୟବହାର କ'ଣ କରିଛନ୍ତି, ସେଇଟା ପାଇଁକି ସେ ଡାକିଛନ୍ତି ଗୋଟେ ମେମ୍ବର ଆଉ ପ୍ରେସିଡେଣ୍ଟକୁ ଡାକିଛନ୍ତି, ଗୋଟେ ବସିକି କ'ଣ କରିବେ।
ମୁଁ ସାର୍ ଜାଣେ ନାହିଁ ସାର୍।
ଆପଣ ସ୍କୁଲର ଆଜି ପରୀକ୍ଷା ଚାଲୁଥିଲା ବେଳେ ଆପଣ ଷ୍ଟାଫକୁ ଆକ୍ରମଣ ହେଲା, ଆପଣ ପ୍ରଧାନ ଶିକ୍ଷକ କିଛି ଜାଣିନାହାନ୍ତି ଏ ବିଷୟରେ?
ମୁଁ ସାର୍ ସେ ପରୀକ୍ଷା ସେଠି ପିଲାଙ୍କ ଯେହେତୁ ବ୍ୟସ୍ତ ରହିଲି, ସେଠି ମୁଁ ସାର୍।